ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଗଞ୍ଜାମ ଜିଲ୍ଲା Buguda forest ranger Prasanna Sahu vigilance ଜାଲରେ ପଡ଼ିଛନ୍ତି। ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ତାଙ୍କ ଘର, ଅଫିସ ସମେତ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବୁଗୁଡ଼ା ଫରେଷ୍ଟ ରେଞ୍ଜର ବର୍ତ୍ତମାନ ଭିଜିଲାନ୍ସ ଜାଲରେ, କୋଉ କୋଉ ଜାଗାରେ ଚଢ଼ାଉ କରାଯାଉଛି, କେତୋଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି ପ୍ରକାଶ?
ହଁ, ନିଶ୍ଚିତ ରୂପେ ନୀଳିମା, ଆମେ କହିପାରିବା ଯେ ସେଇ ଏକା ଅଭିଯୋଗ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ତ ଏଥିପାଇଁ ବୁଗୁଡ଼ାର ଯିଏ ଫରେଷ୍ଟ ରେଞ୍ଜର ଅଛନ୍ତି ପ୍ରସନ୍ନ କୁମାର ସାହୁ, ତାଙ୍କର ନିଜସ୍ୱ ବାସଭବନ ସମେତ ସେ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ବୁଗୁଡ଼ାରେ, ସେ କାର୍ଯ୍ୟାଳୟ ଉପରେ ମଧ୍ୟ ଚଢାଉ କରାଯାଉଛି। 5ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି, ଡିଏସପିଙ୍କ ନେତୃତ୍ୱରେ କରାଯାଉଛି। ଭିଜିଲାନ୍ସ ଏସପି ଯିଏ ଅଛନ୍ତି ବ୍ରହ୍ମପୁରରେ, ତାଙ୍କର ତତ୍ତ୍ୱାବଧାନରେ ଏହି ନିର୍ଦ୍ଦେଶ ଦିଆହେଇଛି। ଯୋଉ ଅଭିଯୋଗ ଆସିଥିଲା ଯେ ସେ ବିଭିନ୍ନ ସମୟରେ ଅସଦ ଉପାୟରେ ସମ୍ପତ୍ତି ଠୁଳ କରୁଛନ୍ତି, ତାର ସତ୍ୟାସତ୍ୟ ଜାଣିବା ପାଇଁ ଏହି ଚଢାଉ କରାଯାଉଛି। ଭଞ୍ଜନଗରରେ ମଧ୍ୟ ତାଙ୍କର ଦୁଇଟି କୋଠା ଘର ଅଛି, ସେଠି ମଧ୍ୟ ଚଢାଉ କରାଯାଉଛି। ଏହା ସହିତ ଆସିକା ନିକଟରେ ତାଙ୍କର ଶ୍ୱଶୁର ଘର ଅଛି, ସେଠି ମଧ୍ୟ ଚଢାଉ କରାଯାଉଛି। ଏକକାଳୀନ ଏସବୁ ଚଢାଉ କରାଯାଉଛି। ତେବେ ଏ ବାବଦରେ ଆମେ ଏସପିଙ୍କର ମତାମତ ନେବା ଜାଣିବା ପାଇଁ ଚାହିଁଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ଯେହେତୁ ସମ୍ପତ୍ତିର ଆକଳନ କରାଯାଉଛି, ସମ୍ପତ୍ତି ଆକଳନ ହେଲା ପରେ ପ୍ରକୃତରେ ଯୋଉ ଅଭିଯୋଗ ଆସିଛି ତାର ସତ୍ୟାସତ୍ୟ କେତେ ଜଣା ପଡିବା ପରେ ସେମାନେ ମିଡିଆ ଆଗରେ ସେସବୁର ଖୁଲାସା କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ଆଉ ସେପଟେ ଚଢାଉ ମଧ୍ୟ ଚାଲିଛି, ଆକଳନ ମଧ୍ୟ ଚାଲିଛି, ଏଣୁ କୌଣସି ସୂଚନା ବର୍ତ୍ତମାନ ସେ ବାବଦରେ ଦେଇନାହାନ୍ତି ପ୍ରକୃତରେ କେତେ ସମ୍ପତ୍ତି ଏ ଯାବତ ଠାବ କରାଯାଇଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଏ ରହିଥିଲା ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ତେବେ ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର, ଗଞ୍ଜାମ ଜିଲ୍ଲା Buguda forest ranger Prasanna Sahu vigilance ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ କରୁଛି। ତେବେ 5ଟି ଟିମ୍ ଏହି ଚଢ଼ଉ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।